ଜମ୍ମୁ କାଶ୍ମୀର ଶ୍ରୀନଗରରେ ଆତଙ୍କବାଦୀଙ୍କର ଗ୍ରେନେଡ୍ ମାଡ଼। ଲାଲ ଚୌକରେ ଗ୍ରେନେଡ୍ ମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଛି। ପ୍ରାୟ 25 ଜଣ ଆହତ ମଧ୍ୟ ହୋଇଛନ୍ତି। ଘଟଣାରେ ଆହତ ହୋଇଥିବା ସମସ୍ତ ଲୋକଙ୍କୁ ଉଦ୍ଧାର ପରେ ଶ୍ରୀନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଜାର ମଧ୍ୟରେ ଗହଳି ଥିବା ସମୟରେ ଆତଙ୍କବାଦୀ ଏହି ଗ୍ରେନେଡ୍ ମାଡ଼ କରିଥିଲେ। ଦିନ 12:30 ପାଖାପାଖି ଏଭଳି ଏକ ଘଟଣା ଘଟିଥିବା ସୂଚନା ରହୁଛି। ଏଥିରେ ସାଧାରଣ ଲୋକ ଆହତ ହୋଇଛନ୍ତି। ଏହା ପୂର୍ବରୁ ଅକ୍ଟୋବର 28 ତାରିଖରେ ସୋପରରେ ଗ୍ରେନେଡ୍ ମାଡ଼ କରାଯାଇଥିଲା। ଉତ୍ତର ସୋପରରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି କରିଥିବା ଏହି ଗ୍ରେନେଡ୍ ମାଡ଼ରେ 9 ଜଣ ଆହତ ହୋଇଥିଲେ। ଲାଲଚୌକରେ ଏହି ଗ୍ରେନେଡ୍ ମାଡ଼ ପରେ ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ସେନା ଘେରାବନ୍ଦୀ କରି ତଲାସି ଆରମ୍ଭ କରିଛି।
मैंने वही दो देखा बस, बाकी तो जख्मी है।
कोई मर भी गया स्पॉट पे?
हाँ, स्पॉट मर गया। ये बिहारी था बेचारा मुसलमान, ये खिलौने बेचता था, ये ऑन स्पॉट मर गया। बस इतना ही। पता नहीं और इससे हमको।
मार्केट पूरा खुला था, हर कोई काम कर रहा था, तो ये ऑन स्पॉट ये धमाका हुआ।